ଜୟ ଜଗନ୍ନାଥ। ବର୍ଷା ପରେ ବର୍ଷା, ବର୍ଷା ପରେ ବର୍ଷା, ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ଆଗକୁ ଆସୁଥିବା ପୁଣି ଏକାଥରକେ ଦୁଇ ଦୁଇଟି ଲଘୁଚାପ, ତା ସହିତ ବର୍ତ୍ତମାନର ଲଘୁଚାପ ଯାହାକି ଘନୀଭୂତ ହୋଇକି ସୁଦୃଶ ଲଘୁଚାପ ଆକାରରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କଲା, ଯାହାର ଫଳସ୍ୱରୂପ କୋରାପୁଟରେ ପାହାଡ଼ ଧସିବା ହେଉ କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେଉ, ମାଲକାନଗିରି ଜିଲ୍ଲାରେ MV 96 ପୋଲ ଉପରେ 5 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉ, ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ହେଉ, ଏମିତି ସବୁ ଲାଗିକି ରହିଛି। ତା ସହିତ ଏହାରି ମଧ୍ୟରେ ବଡ଼ ଅପଡ଼େଟ୍ ଆସୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଖାପାଖି 20ରୁ 25ଟି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ଆଉ 3 ଦିନ ପରେ ପରେ ମଧ୍ୟ ଆଶ୍ୱସ୍ତି ମିଳିବ ନାହିଁ, କାରଣ ଠିକ୍ 3 ଦିନ ପରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ସ୍ପେଶାଲି 3 ଦିନ ନୁହେଁ, 2 ଦିନ ପରେ ପରେ, ଯାହାକି ଅଧିକ ଘନୀଭୂତ ହେବ। ପରେ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ମଧ୍ୟ ଆସନ୍ତା 8 ଦିନ ମଧ୍ୟରେ ସୃଷ୍ଟି ହେବାର ସମ୍ଭାବନା ରହିଛି। ତ ପ୍ରକୃତରେ ଆଜି ଆମେ ଜାଣିବା କି କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 24 ଘଣ୍ଟା ମଧ୍ୟରେ କେତେ ପ୍ରବଳ ବର୍ଷା ପଡ଼ିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ପୁଣି ଲ୍ୟାଣ୍ଡସ୍ଲାଇଡ୍ ବା ଭୂସ୍ଖଳନ ହେବାର ସମ୍ଭାବନା ରହିଛି, ଯାହାକି ଗତ 8 ଦିନ ହେଲା ଆପଣମାନଙ୍କୁ କହିଚାଲିଛି, କେଉଁ କେଉଁ ଜିଲ୍ଲାମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ତା ସହିତ ସବୁଠୁ ବଡ଼ କଥା କି ଆସୁଥିବା ଦୁଇ ଦୁଇଟି ଲଘୁଚାପର ପ୍ରଭାବ ସବୁଠାରୁ ଅଧିକ କେଉଁ କେଉଁ ଜିଲ୍ଲାମାନଙ୍କରେ ରହିବ। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ମନେକରି ଏବେ ହିଁ ସମସ୍ତେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ, ଭୁଲନ୍ତୁ ନାହିଁ ଜମାରୁ ବି। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ଗତ 3 ଦିନ ହେଲା ବର୍ତ୍ତମାନ ବର୍ଷା ଜାରି ରହିଛି। କିନ୍ତୁ କିଛି କିଛି ଜିଲ୍ଲାମାନଙ୍କରେ କେତେବେଳେ ପାଗ ମେଘୁଆ କରୁଛି, କେତେବେଳେ ଖରା ଦେଖାଉଛି, କେତେବେଳେ ଝିପିଝିପି ବର୍ଷା, କେତେବେଳେ ମଧ୍ୟମ ଧରଣର ବର୍ଷା, ମଝିରେ ମଝିରେ ପ୍ରବଳ ବର୍ଷା ମଧ୍ୟ ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ଖରା ବର୍ଷାର ଖେଳ ମଧ୍ୟ ଦେଖିବା ପାଇଁ ମିଳୁଛି। ତାମାନେ ଏଇନା ଖରା, ପୁଣି ଏଇନା କିଛି ସମୟ ମଧ୍ୟରେ ବର୍ଷା, ଏମିତି ଦେଖିବା ପାଇଁ ମିଳୁଛି। କାହିଁକି ନା ବଙ୍ଗୋପସାଗରରେ ଏକାଥରକେ ପାଖାପାଖି ଆପଣଙ୍କର 15ରୁ 12ରୁ 15 ଦିନ ମଧ୍ୟରେ ତିନି ତିନିଟି ଲଘୁଚାପର ପ୍ରଭାବ ରହିବ। ଗୋଟିଏ ଲଘୁଚାପ ଅଲରେଡ଼ି ସୃଷ୍ଟି ହୋଇସାରିଛି, ଯାହାକି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ। ଆଉ ସବୁଠୁ ବଡ଼ କଥା କି ସୁଦୃଶ ଲଘୁଚାପ ବା ୱେଲମାର୍କ ଲୋ ପ୍ରେସର ଆକାରରେ ତାହା ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କରିଛି। ଯେତେବେଳେ ଦକ୍ଷିଣ ଓଡ଼ିଶା ଉପକୂଳ ଦେଇକି ଅତିକ୍ରମ କଲା, ଦକ୍ଷିଣ ଓଡ଼ିଶାରେ ପ୍ରବଳ ମାତ୍ରାରେ ଛେଚିଛି। ଆପଣମାନଙ୍କୁ କହିଥିଲି କି ଭୂସ୍ଖଳନ ହେବ, ଭୂସ୍ଖଳନ ହେବ, ଲ୍ୟାଣ୍ଡସ୍ଲାଇଡ୍ ହେବ, ଲ୍ୟାଣ୍ଡସ୍ଲାଇଡ୍ ହେବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ କହିଥିଲି ଆପଣମାନଙ୍କୁ। ରେଗୁଲାର ଭ୍ୟୁଅର୍ ହେଇଥିବେ ଯଦି ଜାଣିଥିବେ। ବର୍ତ୍ତମାନ ଦେଖନ୍ତୁ, କୋରାପୁଟ ବିଜାଘାଟିରେ ପାହାଡ଼ ଧସିଛି। ସମ୍ପୂର୍ଣ୍ଣ ମାତ୍ରାରେ ଯାନବାହନ ଶହ ଶହ ଅଟକିକି ରହିଛି। ଯାତାୟାତ ଗମନାଗମନ ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହେଇଛି। ରାସ୍ତା ଉପରେ ପାହାଡ଼ର ପଥର ହେଉ କିମ୍ବା ମାଟି ଅତଡ଼ା ଧସିକି ମଧ୍ୟ ଜମିକି ରହିଛି। ଏମିତି କେବଳ ଥରେ ନୁହେଁ, ଆଗକୁ ଆହୁରି ମଧ୍ୟ ହେଇପାରେ। ସେଇ କୋରାପୁଟରେ ହେଇପାରେ, ମାଲକାନଗିରିରେ ହେଇପାରେ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, ସୁନ୍ଦରଗଡ଼, କେନ୍ଦୁଝର ବିଭିନ୍ନ ଏରିଆ ମାନଙ୍କରେ ହେଇପାରେ, ଫୁଲବାଣୀରେ ମଧ୍ୟ ହେଇପାରେ। ଆପଣମାନେ ନିଶ୍ଚିତ ସତର୍କ ସଚେତନ ରହିବେ। ଠିକ୍ ଅଛି। ତା ସହିତ କେବଳ ସେତିକି ନୁହେଁ, ଫ୍ଲାସ୍ ଫ୍ଲଡ଼୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ଆଉ ଫ୍ଲାସ୍ ଫ୍ଲଡ଼୍ ଆମ ସାରା ଭାରତବର୍ଷରେ ବର୍ତ୍ତମାନ ପ୍ରଳୟ ଆଣୁଛି, ଆପଣମାନେ ଦେଖିବା ପାଇଁ ପାଉଥିବେ। ଗତ 8 ଦିନ ତଳେ ଉତ୍ତରାଖଣ୍ଡ ଧରାଲିରେ ଯାହା କିଛି ଅବସ୍ଥା ହେଲା ଜାଣନ୍ତି। ଗାଁ ଗଣ୍ଡା, ଦୋକାନ ବଜାର ସବୁ ଯାକ ଭାସିକି ପଳେଇଲା। ଗତ 3 ଦିନ ତଳେ ଜାମ୍ମୁ କାଶ୍ମୀରର ଅବସ୍ଥା ସେମ୍ ସେୟା ହେଲା। ପାଖାପାଖି 60 ଜଣଙ୍କର ମୂଲ୍ୟବାନ ଜୀବନହାନି ହେଲା। ଯେତେବେଳେ ଫ୍ଲାସ୍ ଫ୍ଲଡ଼୍ ହେଉଛି, ତା ଆଗରେ ଯାହା କିଛି ପଡ଼ୁଛି, ଗାଡ଼ି ପଡ଼ୁ, ଘୋଡ଼ା ପଡ଼ୁ, ଦୋକାନ ପଡ଼ୁ, ବଜାର ପଡ଼ୁ, ଯିଏ ବି ପଡ଼ୁଛନ୍ତି, ଶତାଧିକ ଲୋକମାନଙ୍କୁ ମଧ୍ୟ ଗୋଟେ ସେକେଣ୍ଡରେ ଭସେଇକି ନେଇକି ପଳାଉଛି। ତ ସେମିତି ଫ୍ଲାସ୍ ଫ୍ଲଡ଼୍ର ସମ୍ଭାବନା ମଧ୍ୟ ଆମ ଓଡ଼ିଶାରେ ଅଛି। ଗତ 2-3 ବର୍ଷ ତଳେ ଗଜପତି ଗଞ୍ଜାମରେ ଏମିତି ସିଚୁଏସନ୍ ହେଇଥିଲା। ଆପଣମାନଙ୍କୁ ବାରମ୍ବାର କହି ଚାଲୁଛି, ଫ୍ଲାସ୍ ଫ୍ଲଡ଼୍ର ଆଶଙ୍କା ମଧ୍ୟ ରହିଛି। ସେ ପାଇଁ ମଧ୍ୟ ନିହାତି ସତର୍କ ସଚେତନ ରହିବେ। ଠିକ୍ ଅଛି। ସ୍ପେଶାଲି ପାହାଡ଼ିଆ ଅଞ୍ଚଳମାନଙ୍କରେ ଫ୍ଲାସ୍ ଫ୍ଲଡ଼୍ର ସମ୍ଭାବନା ଥାଏ। ସେ ପାଇଁ ଆପଣମାନେ ନିହାତି ସତର୍କ ସଚେତନ ରହିବେ। ଆଉ ତା ମାନେ ନୁହେଁ କି ଉପକୂଳ କିମ୍ବା ସମତଳ ଏରିଆରେ ହେବନି। ଯଦି ଡ୍ୟାମ୍ର ଗେଟ୍ ଗୁଡ଼ିକ ଖୋଲାଗଲା, ହଠାତ୍ ପାଣି ମାଡ଼ି ଆସିବାର ମଧ୍ୟ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ସତର୍କ ସଚେତନ ରହିବେ। ଜାଣିବା ତ କେଉଁ କେଉଁ ଜିଲ୍ଲାମାନଙ୍କରେ ଲଘୁଚାପର ପ୍ରଭାବ ଯୋଗୁଁ ପ୍ରବଳ ବର୍ଷା, ଲଗାଣ ବର୍ଷା, ଅତି ପ୍ରବଳ ବର୍ଷା ଲାଗିକି ରହିବ। ତା ପୂର୍ବରୁ ଜାଣିକି ରଖନ୍ତୁ କି ଆସନ୍ତା 24ରୁ 48 ଘଣ୍ଟା ମଧ୍ୟରେ 20ରୁ 22ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି, ଯେଉଁଠିକି ବିଜୁଳି, ଘଡ଼ଘଡ଼ି, ବଜ୍ରପାତ ସହିତ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ସହିତ ପବନର ବେଗ ମଧ୍ୟ ବଢ଼ିବ। ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ନୂଆପଡ଼ା ଏସବୁ ଜିଲ୍ଲାମାନଙ୍କରେ। ଆପଣ ଭାବୁଥିବେ ଆଉ ଜିଲ୍ଲା ରହିଲା କେଉଁଠି? ଦେଖନ୍ତୁ, 22 ଜିଲ୍ଲା, 23 ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି 30 ଜିଲ୍ଲାରୁ।
ପଡ଼ୋଶୀ ଜିଲ୍ଲା ମଧ୍ୟ ଆପଣମାନଙ୍କୁ କହିଦେଲି, ସେଠି ବି ହେଇପାରେ। ତାମାନେ ନୁହେଁ ଯେଉଁ ଜିଲ୍ଲାକୁ କୁହାଯାଇ ନାହିଁ ସେଠି ହେବନି, ସେଠି ବି ହେଇପାରେ। ଗତ କିଛି ଦିନ ତଳେ ଗଣମାଧ୍ୟମ କହୁଥିଲା କି ଦୁଇଟି ଜିଲ୍ଲା କୋରାପୁଟ, ମାଲକାନଗିରି, ଚାରିଟି ଜିଲ୍ଲାକୁ ସତର୍କ ସୂଚନା, ଏମିତି କହୁଥିଲା ଦୟା କଲା ଭଳିଆ। ମୁଁ ଆପଣମାନଙ୍କୁ କହିଥିଲି ଦୁଇ ଚାରିଟି ନୁହେଁ, 20 22ଟି ଜିଲ୍ଲାମାନଙ୍କରେ ହେବ। ହେଇସାରିଲା ପରେ ଗଣମାଧ୍ୟମ ପ୍ରଚାର କରିବ, ଆଗକୁ ହେଇ ଚାଲିବ, ହେଇ ଚାଲିବ। ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ପାଇଁ ପାଉଥିବେ, ଭଦ୍ରକରେ ହେଉ କି ଭବାନୀପାଟଣାରେ ହେଉ, ବାଲେଶ୍ୱରରେ ହେଉ କିମ୍ବା ଭୁବନେଶ୍ୱରରେ ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ସହରମାନଙ୍କରେ ଆପଣମାନେ ଦେଖିବା ପାଇଁ ପାଉଥିବେ କେତେବେଳେ ଝିପିଝିପି ବର୍ଷା, କେତେବେଳେ ପ୍ରବଳ ବର୍ଷା, କେତେବେଳେ ମଧ୍ୟମ ଧରଣର ବର୍ଷା, କେତେବେଳେ ଅତି ପ୍ରବଳ ବର୍ଷା ମଧ୍ୟ ଦେଖିବା ପାଇଁ ମିଳୁଛି। ଏମିତି ୱେଦର କଣ୍ଡିସନ୍ ଆଗାମୀ 3 ଦିନ ପର୍ଯ୍ୟନ୍ତ ରହିବ। 3 ଦିନ ପରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ପ୍ରବଳ ବର୍ଷା କରାଇବ, ଅତି ପ୍ରବଳ ବର୍ଷା କରାଇବ। ସେ ଲଘୁଚାପର ପ୍ରଭାବ ନ ସରୁଣୁ ପୁଣି ଏକ ସାଇକ୍ଲୋନିକ୍ ସର୍କୁଲେସନ୍ ବା ପୁଣି ଏକ ଘୂର୍ଣ୍ଣିବଳୟ ଆସନ୍ତା 22 23 ତାରିଖ ବେଳକୁ ସୃଷ୍ଟି ହେବ। ତା ମାନେ 19ରେ ଗୋଟେ ଲଘୁଚାପ ସୃଷ୍ଟି ହେବ, ପୁଣି 23 24ରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଯାହାକି ଘନୀଭୂତ ହୋଇକି 25 26 ଆଡ଼କୁ ତାହା ବି ଏକ ଲଘୁଚାପ ରୂପ ନେବ। ଆଉ ତାହା ବଡ଼ ଲଘୁଚାପ ମଧ୍ୟ ହୋଇପାରେ। ତାହା ଏକ ୱେଲମାର୍କ ଲୋ ପ୍ରେସର ବା ସୁଦୃଶ ଲଘୁଚାପ ଆଡ଼କୁ ଯିବାର ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ଜଣାପଡ଼ୁଛି। ତ ଯଦି ତାହା ସୁଦୃଶ ଲଘୁଚାପକୁ ଯାଏ, ତାହେଲେ ଇଣ୍ଟେନ୍ସିଟି ଅଫ୍ ରେନ୍ ବଢ଼ିବ ଆଉ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରେନ୍ ମଧ୍ୟ ବଢ଼ିବ। ତାମାନେ ବର୍ଷାର ପରିମାଣ ବଢ଼ିବ, ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ। ଉପକୂଳ ପାଖରୁ ନେଇକି ଉପାନ୍ତ, ଉତ୍ତର ଓଡ଼ିଶା ପାଖରୁ ନେଇକି ଦକ୍ଷିଣ ଓଡ଼ିଶା, ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ପଡ଼ିବ। ବର୍ଷା ଲାଗିକି ରହିବ ପୁରା ଆପଣଙ୍କର ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହ 1 ତାରିଖ 2 ତାରିଖ ପର୍ଯ୍ୟନ୍ତ। ସେଥିପାଇଁ ମୁଁ ଆପଣମାନଙ୍କୁ କହିଲି କି ଆଗାମୀ 12ରୁ 15 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ଭଲ ବର୍ଷାର ସମ୍ଭାବନା ରହିଛି। କିଛି କିଛି ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା, କିଛି କିଛି ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ତାମାନେ ପ୍ରତିଦିନ ବର୍ଷା ଦେଖିବା ପାଇଁ ମଧ୍ୟ ମିଳିପାରେ। ତା ସହିତ ଜାଣିକି ରଖନ୍ତୁ, ଯଦି ଏତେ ମାତ୍ରାରେ ବର୍ଷା ହେଲା ଅସୁବିଧା ତ ନିଶ୍ଚିତ ହେବ। କ'ଣ ଅସୁବିଧା ହେବ? ବିଭିନ୍ନ ପ୍ରମୁଖ ନଦୀମାନଙ୍କରେ ଜଳସ୍ତର ବଢ଼ିବ। ବ୍ରାହ୍ମଣୀ, ବୈତରଣୀ, ବୁଢ଼ାବଳଙ୍ଗ, ଜଳକା, ସୁବର୍ଣ୍ଣରେଖା, ଇବ୍, ସତୀ, କୋଲାବ, ମହାନଦୀ ସବୁ ଯାକ ଫୁଲିବ। କାଠଯୋଡ଼ି ହେଉ କିମ୍ବା ଆପଣଙ୍କର ଋଷିକୁଲ୍ୟା ହେଉ, ସବୁ ଫୁଲିବ, ଯାହାଦ୍ୱାରା ଜଳଭଣ୍ଡାରର ଜଳସ୍ତର ବଢ଼ିବ। ହୀରାକୁଦ ହେଉ, ରେଙ୍ଗାଲି ହେଉ କିମ୍ବା ଆପଣଙ୍କର ହ୍ରଦଗଡ଼ ହେଉ, ଗେଟ୍ ଖୋଲାଯିବ। ଗେଟ୍ ଖୋଲା ହେଲା ମାନେ ବିଭିନ୍ନ ଜିଲ୍ଲାମାନଙ୍କୁ ପାଣି ପଶିବ। ତଳିଆ ଅଞ୍ଚଳ, ଖାଲୁଆ ଅଞ୍ଚଳମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବ। ଆଉ ଜଳ ନିଷ୍କାସନ ଯେତେବେଳେ କରାଯିବ, ଚାଷ ଜମିରେ ବି ପାଣି ବସିବ। ପୁଣି ହଜାର ହଜାର ହେକ୍ଟର ଜମି ଯେଉଁ ଚାଷବାସ କରାଯାଇଛି, ତଳି ରୁଆ ଉପୁଡ଼ା ଯେଉଁ କାମ ଚାଲିଥିଲା, ଏବେ ବି କିଛି ଏରିଆ ମାନଙ୍କରେ ଚାଲିଛି, ସେସବୁ ତଳି ପଚିକି ନଷ୍ଟ ହେବ। ଯାହାଦ୍ୱାରା ସରକାର ପୁଣି ଆର୍ଥିକ ସହାୟତା ଘୋଷଣା କରିବେ, ଦେବେ ମଧ୍ୟ। ଯାହା ଦେବେ ସମୁଦ୍ରକୁ ଶଙ୍ଖେ। 10,000 ଆପଣ ଖର୍ଚ୍ଚ କରିଥିଲେ ପାଇବେ ଟଙ୍କା 500 1000। ଠିକ୍ ଅଛି। ତ ସେଥିପାଇଁ ଆପଣମାନେ ଆଗକୁ କ'ଣ କରିବେ ନା, ଆପଣ ଯାହା ବି ଚାଷବାସ କରିଥିବେ ତାର ଜଳ ନିଷ୍କାସନ କରିବା ପାଇଁ ବାଟ ଟିକେ ଖୋଲା କରି ରଖିଥିବେ। ଖୋଲା ରଖିନଥିବେ, ବନ୍ଧ ଟିକେ ଆପଣମାନେ ସେଇ ଯେଉଁ ହିଡ଼ ଟିକେ କାଟିକି ରଖିବେ। ଯଦି ଓଭରଫ୍ଲୋ ପାଣି ହେଲା, ତାପରେ ପାଣି ଲେବୁଲକୁ ଆସିଗଲା ପରେ ତାକୁ ବନ୍ଦ କରିଦେବେ। ଠିକ୍ ଅଛି। ଆପଣ ତ କୃଷକ ଭାଇମାନେ ଯଦି ଦେଖୁଥିବେ, ଜାଣିଥିବେ, ଆଉ ଆପଣମାନଙ୍କୁ ଅଧିକା କହିବି କ'ଣ? ତା ସହିତ ଜାଣିକି ରଖନ୍ତୁ, କିଛି କିଛି ଜିଲ୍ଲାମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇପାରେ। ଭିଡ଼ିଓ ବଡ଼ ହୋଇଯାଇପାରେ, ଲମ୍ବା ହୋଇଯାଇପାରେ। ପରବର୍ତ୍ତୀ ଭିଡ଼ିଓ ଜଣାଇଦେବି ସବୁଠୁ ଅଧିକ କେଉଁଠି ଅଧିକ ବର୍ଷାର ସମ୍ଭାବନା ରହିବ, ସବୁଠୁ ଅଧିକ କେଉଁଠି ଜଳବନ୍ଦୀ ପରିସ୍ଥିତି, ବନ୍ୟାର ଆଶଙ୍କା ମଧ୍ୟ ରହିବ। ସବୁକିଛି ଆପଣମାନଙ୍କୁ ଜଣାଇଦେବି। ତା ସହିତ ଆସୁଥିବା ଦୁଇଟି ଲଘୁଚାପ ମଧ୍ୟ କେତେ ଘନୀଭୂତ ହେବ, ଯାହା ବି ସ୍ୟାଟେଲାଇଟ୍ ଇମେଜେସ୍ ମାଧ୍ୟମରେ କ୍ଲିୟର ଇମେଜ୍ ଆସିବ, ତାକୁ ଆନାଲିସିସ୍ କରିକି ଆପଣମାନଙ୍କୁ ଜଣାଇଦେବି କି ପର୍ଟିକୁଲାରଲି ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ଆଗକୁ ଆସୁଥିବା ଦୁଇଟି ଲଘୁଚାପର ପ୍ରଭାବ କେତେ ଅଧିକ ମାତ୍ରା ରହିବ। ଜାଣିବେ କେମିତି? ଭିଡ଼ିଓ ଦେଖିବେ କେମିତି? ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କଲେ ସେ ଭିଡ଼ିଓ ମଧ୍ୟ ତୁରନ୍ତ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟି ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।